ସୌମ୍ୟରଞ୍ଜନ ପଟ୍ଟନାୟକ ମୋ ଭାଇ, ସିଏ ଗୋଟିଏ ଦଳରେ ଅଛି, ମୁଁ ଗୋଟିଏ ଦଳରେ ଅଛି। ସୌମ୍ୟରଞ୍ଜନ ପଟ୍ଟନାୟକ ପିଲାଦିନୁ ମୁଁ ଯାହା ଜାଣିଛି, ସିଏ ଅତ୍ୟନ୍ତ ସ୍ୱାଭିମାନୀ, ଅତ୍ୟନ୍ତ ସ୍ୱାଧୀନ ଚେତାର ଲୋକ। ତେଣୁ ଏବଂ ବିଜେଡ଼ି ଦଳ ହେଉଛି ଗୋଟିଏ ପ୍ରାଇଭେଟ୍ ଲିମିଟେଡ଼୍ କମ୍ପାନୀ ଭଳି ଚାଲିଛି, ପ୍ରାଇଭେଟ୍ ଲିମିଟେଡ଼୍ କମ୍ପାନୀ। ତେଣୁ ସେ କମ୍ପାନୀର ମାଲିକ ହେଉଛନ୍ତି ନବୀନ ପଟ୍ଟନାୟକ, ଜମିଦାର ଅଛି। ତେଣୁ ତାଙ୍କ ଦଳ ସେ କିପରି ଭାବରେ ଚଳେଇବେ, ସେ ତାଙ୍କର ଯେଉଁ କର୍ମଚାରୀଙ୍କ ମାଧ୍ୟମରେ ସେ ଚଳେଇବେ। ସୌମ୍ୟରଞ୍ଜନ ଯେହେତୁ ଜଣେ ସ୍ୱାଭିମାନୀ, ଦଳର ଭଲ ପାଇଁ ଯେଉଁ କଥା କହୁଛନ୍ତି ସେଟା ଅନ୍ୟମାନଙ୍କୁ ଅସହ୍ୟ ହେଉଛି। ମୁଁ ତାଙ୍କ ଦଳ ବିଷୟରେ କିଛି ମତବ୍ୟକ୍ତ କରିବାକୁ ଚାହେଁ ନାହିଁ, କିନ୍ତୁ ସେ ଯଦି ବିଶୃଙ୍ଖଳିତ କାମ କରୁଛନ୍ତି ତାଙ୍କୁ ଦଳରୁ ବାହାର କରିଦେଉନାହାନ୍ତି। ଇଏ ପାଲା କାହିଁକି ଚାଲିଛି? ତା ନବୀନ ବାବୁ ତାଙ୍କ ଗୁମାସ୍ତାମାନଙ୍କ ମାଧ୍ୟମରେ ସରକାର ଯେମିତି ଚଳିବା କଥା ସେ ଚଳେଇବେ। ତୁମେ ସେଥିରେ ଯଦି ଦଳର ଭଲ ପାଇଁ କହି ତାହା ଯଦି ଦୋଷାବହ ହେଲା, ତେଣୁ ଦଳରୁ ବାହାର କରିଦେବ।